ଜୟ ଶ୍ରୀରାମ। ଦେଖିବ, ଇଏ ଗୋଟେ ଗ୍ରନ୍ଥ, ଇଏ ସଦ୍ଗୁରୁ ଶିଶୁ ଅନନ୍ତ ପଟ୍ଟା ମଡାଣ ଗ୍ରନ୍ଥ ଲେଖିଛନ୍ତି ଯେ ଏଠି ସ୍ପେଲିଂ ସବୁ ଭୁଲ ହେଇଛି। ଯେ ବିଂଶ 4 ଗୁଣ 5 ମିଶାଇଲେ ମିଶାଇଣ, ବିଂଶ 4 ଗୁଣ 5 ମିଶାଇଣ କଷରେ ବାରଙ୍ଗ ସୁତ, ଏକାଳରେ ପରା ଏ ରାସମଣ୍ଡଳ ହୋଇଯିବ ବାବୁ ହତ। ଏ ରାସମଣ୍ଡଳ ହତ ହେଇଯିବ। ଯେ ପ୍ରଥମେ ଚିନ୍ତା କରିବା କଥା ଯେ ରାସମଣ୍ଡଳ କେଉଁଠି? ତ ସବୁ ଟୀକା ଗୁଡ଼ା ପଢ଼ିଲେ ଜାଣିବ ଯେ ରାସମଣ୍ଡଳ କେଉଁଠି। ରାସଟା ହେଉଛି ତ୍ରିକୁଟ। ସେଠି ସବୁ ଅଷ୍ଟସଖୀଙ୍କ ମେଳରେ ରାଧାକୃଷ୍ଣଙ୍କର ହେଉଛି। ଆକୁ ରାସମଣ୍ଡଳଟା କହୁଛନ୍ତି। ସେ ରାସମଣ୍ଡଳ ଏକାଳରେ ପରା ଏ ରାସମଣ୍ଡଳ ହୋଇଯିବ ବାବୁ ହତ। ଧର୍ମ ହୀନ ହେବେ ସକଳ ଏ ଜନ, ଧର୍ମାଧର୍ମ ନ ରହିବ, 49 ବାୟୁ ବହିବ ଏମନ୍ତ, ପୃଥିବୀ ଟଳମଳ ହେବ, ଶରୀରଟା ଟଳମଳ ହେଇଯିବ। ଅଗାଧ ସମୁଦ୍ର, ଅଗାଧ ସାଗର ସମୁଦ୍ର ଆସିବ, ଖଣ୍ଡଗିରି ଦେଖିଯିବ। ଖଣ୍ଡଗିରି ବାର ବାର କହୁଛି, ଏଇ ଯେଉଁ ତ୍ରିକୁଟ ମନ୍ତାକୁ ଖଣ୍ଡଗିରି କହନ୍ତି। ଦେଖିଯିବ। ପାହାଡ଼ ପରାୟ ସେ ସାଗର ରାଜା ଲଡ଼ି ଘେନି ଆସିବ, ମାନେ ପାହାଡ଼ ଭଳିଆ ସେ ଲଡ଼ିଟା ଆସିବ। ସେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ, ସେ ବେଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ, 22 ପାହାଚ ଯାଇ ପାହାଡ଼ ପରାୟ ସାଗର ଆସିବ, ନର ନ ରହିବେ କେହି। ଭକତ ଶକତ ହୋଇଣ ବସିବ, ଜଳ ଚାରିପାଶେ ଯିବ। ଭକତ ଶକତ ହୋଇଣ ବସିବ ମାନେ ଭାରି ଭାବରେ ଭଲ ଭାବରେ ଶୁଣ, ଭକତ ଶକ୍ତ ଭାବରେ ବସିବ। ଯିଏ ଭକ୍ତ ସିଏ ଶକ୍ତ ଭାବରେ ବସିବ। ଭକତ ଶକତ ହୋଇଣ ବସିବ, ଜଳ ଚାରିପାଶେ ଯିବ, ତା ଚାରିପଟରେ ଜଳ ଚାଲିଯିବ ଯିବ। ଶ୍ରୀରାମ ତାରକ ମନ୍ତ୍ର ଏକାକ୍ଷର ଯେଉଁ ଜନ ଜାଣିଥିବ, ଯେ ଶ୍ରୀରାମ ତାରକ ମନ୍ତ୍ର ଏକାକ୍ଷର ଯେଉଁ ଜନ ଜାଣିଥିବ, ସେ ହିଁ ସେ ସ୍ଥିର ଭାବରେ ସେଠି ରହିପାରିବ। 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ, ସପ୍ତମ ଅଙ୍କେ ସପ୍ତାଙ୍ଗ ବା ସପ୍ତମ ଅଙ୍କେ ପ୍ରକାଶି ପ୍ରକଟେ ସର୍ବେ ହୋଇଯିବେ ଲୀନ। ସପ୍ତମ, ସପ୍ତମ ମାନେ ସପ୍ତମ ଅଙ୍କରେ, ମାନେ ଏଇଟା ବୁଝ, ସପ୍ତାଙ୍ଗରେ ଏଇ ଜିନିଷଟା ଘଟିବ। ସପ୍ତ ଅଙ୍କରେ ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାହାଚେ, ଧର୍ମ ଧ୍ୱଜାକୁ ଚାହିଁନ, ବାତ ପିତ୍ତ କମ୍ଫ ଏକତ୍ର ହୋଇବ, ବିଂଶ 4 ଗୁଣ 5, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନରୁ ନାଶ ଆରମ୍ଭ ପ୍ରପଞ୍ଚ। ବୁଝିହେଉଛି? ଯେଉଁ ସବୁ ସେ ଲେଖିଲେ ଆର ଅର୍ଥକୁ ବାହାର କଲେ ଇଏ ତତ୍ତ୍ୱ। ଶ୍ରୀରାମ ତାରକକୁ ଯେଉଁମାନେ ଜାଣିଥିବେ ବ୍ରହ୍ମକ୍ଷେତ୍ରକୁ, ସେମାନେ ଶକ୍ତ ଭାବରେ ବସିବେ, ନହେଲେ ଶରୀରରେ ଜଳପ୍ରଳୟଟା ହେବ। ମୁଁ କହିଥିଲି ଗୋଟେ ଏପିସୋଡ଼ରେ ଜଳପ୍ରଳୟଟା କେମିତି ହୁଏ, ଦେହ ସନ୍ନିପାତ ହେଇଯିବ ଆସ୍ତେ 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 ଆସ୍ତେ, ଜଳ 49 ବାୟୁ ବହିବ, ଏ ଯେଉଁ କଥା। ଏହା ତତ୍ତ୍ୱରେ ବ୍ରହ୍ମାଣ୍ଡରେ ଯେତେବେଳେ ହେବ, ସେଟା ବ୍ରହ୍ମାଣ୍ଡ ବିନାଶ କରିବ ପୃଥିବୀଟାକୁ ନା, ବୁଝିହେଉଛି ନା? ସେଇଟା ଏଇଟା ସମୟ ହେଇନି, ଏଇଟା ପ୍ରଥମେ ଏକ ଭୟ ନ କର, ବିଲକୁଲ ସମୟ ହେଇନି। ବର୍ତ୍ତମାନ କାଲି କଥା ରହିଥିଲା ଯେଉଁଠି କହିବି ଯେ ଗୋଟେ ଛୋଟିଆ କଥା। ଜଣେ ରାଜାଙ୍କ ପାଖରେ ବ୍ରାହ୍ମଣମାନେ ରୁହନ୍ତି, ପଣ୍ଡିତ ତାଙ୍କୁ କହନ୍ତି। ସେ ରାଜାଙ୍କୁ ବିଚାର ବି ଦିଅନ୍ତି ଆଉ ଶାସ୍ତ୍ର ଉପନିଷଦ ବେଦ ପୁରାଣ ବୁଝାନ୍ତି। ତା ଦେହରେ ଜଣେ ବୃଦ୍ଧ ବ୍ରାହ୍ମଣ ଥିଲେ, ସିଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ରାମଚରିତ ମାନସକୁ ସେ ସୁନ୍ଦର ଭାବରେ ମୁଖସ୍ଥ କରିକି ତାଙ୍କର ବୁଝାନ୍ତି। ଅନ୍ୟ ଯେଉଁ 7 ଜଣ ପଣ୍ଡିତ ତା ବିପକ୍ଷକୁ ପଳେଇଲେ, ଇଏ ରାଜା ଏହାକୁ ଭଲ ପାଉଛନ୍ତି, ଏହାକୁ ଅଧିକା ଦକ୍ଷିଣା ଦେଉଛନ୍ତି। ତେଣୁ ସେମାନେ 7 ଜଣ ଯାକ ବସିକି ଗୋଟେ ଚିନ୍ତା କଲେ, କହିଲେ ଇଏ ବ୍ରାହ୍ମଣକୁ କେମିତି ରାଜାଙ୍କ କତିରୁ ହଟେଇବା ବ୍ୟବସ୍ଥା କରିବେ। ରାଜାଙ୍କୁ କହିଲେ ଥରେ, କହିଲେ ମହାରାଜା ଆପଣ ତ ତାଙ୍କ ପାଖରୁ ଏତେ କଥା ଶୁଣୁଛନ୍ତି, ପ୍ରଶ୍ନ କରୁଛନ୍ତି ଠିକ୍, କିନ୍ତୁ ଆମେ ବି ଗୋଟେ କଥା ଶୁଣିବାକୁ ଚାହୁଁଛୁ, ଆପଣ ତାଙ୍କୁ ଯଦି ପଚାରିବେ ସେ ଉତ୍ତରଟା ଦେଇଦେବେ। କହିଲେ କ'ଣ କହୁନାହାନ୍ତି, ମୁଁ ସେ ପ୍ରଶ୍ନ ପଚାରିବି। କହିଲେ ଆଗେ ପ୍ରଥମେ ଆପଣ ପଚାରନ୍ତୁ ରାମ 1 ନା 2? ଯେଉଁ ରାମ କଥା ବୁଝାଉଛନ୍ତି ସେ ରାମ 1 ନା 2? ତାହେଲେ ଯେଉଁ ରାମ କଥା ସେ ଆପଣଙ୍କୁ କହିବେ, ସେ ରାମକୁ ଆପଣଙ୍କୁ ଦେଖିପାରିବେ କି? କହିବେ ଆପଣ ମୋତେ ଦେଖାନ୍ତୁ। 3 ନା ରାମ ଯଦି ଅଛନ୍ତି ତାଙ୍କ ମୁହଁ କୁଆଡ଼େ, ତାଙ୍କ ମୁଖ କେଉଁ ପଟକୁ ରହୁଛି? 4 ହେଉଛି ରାମ କ'ଣ କରିପାରିବେ ବା ରାମ କ'ଣ କରନ୍ତି? ଇଏ 4ଟା ପ୍ରଶ୍ନ ଆପଣ ପଚାରନ୍ତୁ, ଆଗରେ ଆମେ ବି ବୁଝିଯିବୁ, ଆପଣ ବି ବୁଝିବେ, କାରଣ ଏଗୁଡ଼ା ସବୁ ଆମ ପାଇଁ ଦରକାର ପ୍ରଶ୍ନ ଉତ୍ତର।
ତାହେଲେ ପ୍ରଥମ ପ୍ରଶ୍ନ ହେଲା ରାମ ଏକ ନା ଦୁଇ? ଦ୍ୱିତୀୟ ହେଲା ରାମକୁ ମୋତେ ଦେଖେଇ ଦିଅ। ତିନିରେ ହେଲେ ରାମଙ୍କର ମୁହଁ କୁଆଡ଼େ? ଚାରିରେ ହେଲେ ରାମ କ'ଣ କରନ୍ତି? ଇଏ ପ୍ରଶ୍ନ ଯେତେବେଳେ ହେଲା, ଇଏ ବୃଦ୍ଧ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲା। କହିଲେ, ଏ ଚାରିଟା ପ୍ରଶ୍ନର ମୁଁ କେଉଁ ଉତ୍ତର ବି ଦେଇପାରିବି ନାହିଁ। ପ୍ରଶ୍ନଗୁଡ଼ା ସେଠି ମଜବୁତ ନୁହେଁ କି? ସେଠି ସେ ଘରକୁ ଫେରିଲା। କହିଲେ, ନାଇଁ ପଣ୍ଡିତ, ଏଟାକୁ ଭାବନା ଯେ ତମ ପାଇଁ ରହିଗଲା କୋର୍ସ, ମୋତେ 7 ଦିନ ଭିତରେ ଆସିକି ଏ ପୁରାଣ କାଢ଼ିକି ବୁଝିକି ମୋତେ କହିବେ। ସେ ଯାଇକି ଯେତେ ଭାଗବତ ରାମାୟଣ ସବୁ ପଢ଼ିଲେ, କିନ୍ତୁ ଇଏ ଉତ୍ତର ତାଙ୍କୁ କେଉଁଠୁ ମିଳିଲା? ସେଠୁ ଆସ୍ତେ ଆସ୍ତେ ସେ ଚିନ୍ତାମଗ୍ନ ହେଇଗଲେ। ତାଙ୍କ ଶରୀର ଅସୁସ୍ଥ ହେଇଗଲା। ଯେତିକି ଖାଉଥିଲେ କମ୍ ଖାଇଲେ। ତାଙ୍କ ଘରେ ଯେଉଁ ଗୋଟେ ଗାୟାଳ ପିଲା ଥିଲା, କହିଲା, କ'ଣ ପଣ୍ଡିତ ମହାଶୟ, ଏଇ 4-6 ଦିନ ହେଲା ମୁହଁ ଶୁଖିଗଲାଣି, କିଛି କ'ଣ ହେଉଛି କ'ଣ ଆପଣଙ୍କର କ'ଣ କିଛି? କହିଲେ, ନାଇଁ ନାଇଁ, ଶରୀର ସୁସ୍ଥ ଅଛି, ଆଉ ମନଟା ମୋର ଟିକେ ଅସ୍ଥିର ହେଇଯାଇଛି। କହିଲେ, କ'ଣ ପାଇଁ? ନା, ରାଜା ମୋତେ ଚାରୋଟି ପ୍ରଶ୍ନ ପଚାରିଛନ୍ତି, ଯେଉଁ ଉତ୍ତର ମୁଁ ଜମା ପାଉ ନାହିଁ। ସେ କହିଲେ, କ'ଣ ଆପଣ ପାଉନାହାନ୍ତି? ମୁଁ ଯେଉଁଟା ଦେଇଦେବି ଆପଣ ସେ ଉତ୍ତର ଦେଇପାରୁନାହାନ୍ତି? କହିଲେ, ତୁ ସେ ଉତ୍ତର ଦେଇଦେବୁ? କହିଲେ, ହଁ। କହିଲେ, ତୁ କେମିତି ଜାଣିଲୁ? ନା, ଆପଣ ପାଖରେ ସବୁଦିନ ବସି ପୁରାଣ ଶୁଣୁଛି, ରାମାୟଣ ଶୁଣୁଛି, ଆଉ ମୋର କ'ଣ ଏତିକି ଜ୍ଞାନ ନାହିଁ? ମୁଁ ବୁଝେଇଦେବିନି ଏତିକି ମୁଁ ପାରିବି। ଆଉ ଗୋଟେ କାମ କରନ୍ତୁ, ଆପଣଙ୍କୁ ଯେଉଁଦିନ କହିଛନ୍ତି ଯିବା ପାଇଁ, ଆପଣ ସେଠି କହିବେ ମୁଁ ଏ ପ୍ରଶ୍ନର ଛୋଟ ମୋଟ ପ୍ରଶ୍ନ ଉତ୍ତର ଦେବିନି, ମୋ ଚାକର ପିଲାଟା ଅଛି, ସେ ଉତ୍ତର ଦେଇଦେବ, ତାପରେ ମୁଁ ମୋର ବୁଝିବି ଆଉ କ'ଣ ଅଛି ସେଠୁ। ତାପରେ ଇଏ 7 ଦିନ ଯେଉଁଦିନ ପୂରଣ ହେଲା, ଇଏ ଗଲେ। ଦେଖିବ ସବୁ ପଣ୍ଡିତ ପ୍ରଜାମାନେ ଏମିତି ସେଇ କଥାଟାକୁ ଶୁଣିବା ପାଇଁ ବହୁତ ଘେରିକି ରହିଛନ୍ତି। ଇଏ ପଣ୍ଡିତଙ୍କୁ ଆସନ ଦେଲେ। ପଣ୍ଡିତ ବସିଲା ପରେ ରାଜା ପଚାରିଲେ, ତାହେଲେ ପଣ୍ଡିତ ତ ଆପଣ କୁହନ୍ତୁ, ରାମ ଏକ ନା ଦୁଇ? ଏ ଯେଉଁ ପ୍ରଶ୍ନ। ସେ କହିଲେ, ମହାରାଜ, କ'ଣ କହିବି, ମୁଁ ତ ବୁଢ଼ା ହେଲିଣି, ଏଟା ଛୋଟିଆ ମୋଟିଆ ପ୍ରଶ୍ନ, ମୁଁ ଆଉ ଏତେ ଦଉନି ଉତ୍ତର। ମୋ ଚାକର ପିଲାଟା ଅଛି ପଦାରେ, ତାକୁ ଡାକନ୍ତୁ, ସେଇ ଉତ୍ତର ଦେଇଦେବ। ରାଜା କହିଲେ, ମାନେ ବଡ଼ ପଣ୍ଡିତ ଭାବୁଥିଲେ ଇଏ କ'ଣ ହବ ବୋଲି, ଅପମାନିତ ହବ ବୋଲି। ଇଏ ଆହୁରି ଆଙ୍କୁ ଅପମାନିତ କରି କହୁଛି ମୋ ଚାକର ପିଲାଟା ଏ ଉତ୍ତର ଦେଇଦେବ। ତେଣୁ ରାଜା କହିଲେ, ଆଉ ସେ ଚାକରକୁ ଡକା। ସେ ଚାକରକୁ ଡକେ, ସେ ଆସିଲା, ପ୍ରଣାମ କଲା, ଛିଡ଼ା ହେଲା। କହିଲା, ଏ ଚାରିଟା ପ୍ରଶ୍ନର ଉତ୍ତର ତୁ ଦେଇଦେବୁ? ନା ଆଜ୍ଞା, ଦେଇଦେବି, ପଚାରନ୍ତୁ। ସେ ରାଜା ପଚାରିଲେ, କହିଲେ, ରାମ ଏକ ନା ଦୁଇ କହ। ସେ କହିଲେ, ଆ ପାଇଁ ଆପଣଙ୍କୁ 20ଟା ସ୍ୱର୍ଣ୍ଣ ମୁଦ୍ରା ଆଣିବା ପାଇଁ ପଡ଼ିବ। ସେ କହିଲେ, ଆଉ ଠିକ୍ ଅଛି, ମୁଁ 20ଟା ସ୍ୱର୍ଣ୍ଣ ମୁଦ୍ରା ମଗାଇଲେ। କହିଲେ, 2ଟା ପାତ୍ର ଆଣନ୍ତୁ। 2ଟା ପାତ୍ର ଆଣିଲେ। ଗୋଟିଏ ପାତ୍ରରେ 20ଟା ସ୍ୱର୍ଣ୍ଣ ମୁଦ୍ରା ରହିଲା, ଆର ପତ୍ରଟା ଫାଙ୍କା ରହିଲା। କହିଲେ, ମହାରାଜ ଗଣନ୍ତୁ। କହିଲେ, 1, 2, 3। କହିଲେ, ରୁହନ୍ତୁ ମହାରାଜ। କହିଲେ, କ'ଣ ହେଲା? କହିଲେ, ହାତଟା ଦେଖେଇଲେ। ଦେଖିଲେ, ହାୟ ଅଛି ଏଇ ଗୋଟେ ମୁଦ୍ରା। କହିଲେ, ଆପଣ କହୁଛନ୍ତି କ'ଣ 3? 3 କାହିଁ ଦେଖୁନାହାନ୍ତି ମୋତେ? ହାତରେ ତ ଗୋଟିଏ ନା ନାହିଁ, 3 କାହିଁ କହୁଛନ୍ତି? ହାତରେ କେତେଟା ଧରିଛନ୍ତି?
ଗୋଟେ। 3 ନମ୍ବରଟା।
3 କହୁଛ କାହିଁକି? ତମେ ହାତ ଧରିଛ ଗୋଟିଏ, ତମେ 3 କାହିଁକି ଗଣିବ? ଆଉ ଥରେ ଗଣ। ରାଜା ଗଣିଲେ, 1, 2, 3, 4, 5। ଅଟକେଇ ଦେଲେ। କାହିଁ ଦେଖାଅ 5? ହାତ ତ ଗୋଟେ, 5 କାହିଁ କହୁଛନ୍ତି? 5 କାହିଁ କହୁଛନ୍ତି? ସେ କ'ଣ ଆମେ ତ ଅର୍ଥ ବୁଝିପାରୁନୁ, କ'ଣ ବୁଝଉନ? କହିଲେ, ଗଣତିରେ ସଂସାରରେ ଦେଖିବ ଅନେକ ରାମ, ସିଏ ରାମ, ସିଏ ରାମ, ଗାଈ ରାମ, ସବୁ ରାମ ଗଣା ହେଉଛି, କିନ୍ତୁ ଧରିଲା ବେଳକୁ ହାତରେ କେତେ ରାମ? 1 ନା 2? ରାମ 1 ନା 2? 1। କିନ୍ତୁ ଗଣତିରେ କେତେ ଆସୁଛି?
ବହୁତ।
ଲକ୍ଷ୍ୟ କର ଯେତେ କର, କିନ୍ତୁ ହାତରେ ଧରିଲେ କେଇଟା ଧରୁଛ? 1 ନା ନାହିଁ? କଥାଟା ତ ଠିକ୍। ଆମେ ଚାରିଆଡ଼େ ସିନା ରାମ କହୁଛନ୍ତି, କିନ୍ତୁ ହାତରେ ତ 1, ରାମ ତ 1 ନା ନାହିଁ? କାରଣ ନା ଏ ଉତ୍ତର ତ ମନକୁ ପାଇଗଲା। ଆଉ ପଣ୍ଡିତ ବର୍ଗ, ଆପଣ ନା କଥା ତ ଠିକ୍। ଆଉ ଖାଲି ଯୋଉ ରାମ ଏକ ଆମକୁ ଦେଖା। କହିଲା, କିଛି ନାହିଁ, ଦେଖିବା ପଡ଼ିବ ହେଲେ ମୋତେ ଗ୍ଲାସ୍ କ୍ଷୀର ଦିଅ, କିନ୍ତୁ ଖାଣ୍ଟି କ୍ଷୀର ହେଇଥିବ, ପାଣିଚିଆ କ୍ଷୀର ହେଲେ। କହିଲା, ନାଇଁ, ଆମ ରାଜା ଘର ପାଣିଚିଆ କ୍ଷୀର କେଉଁଠୁ ଆସିବ? କହିଲା, କ୍ଷୀର ଗ୍ଲାସ୍ ଆଣ। ସେଠୁ କ୍ଷୀର ଗ୍ଲାସ୍ ଆଣିଲେ। ଇଏ ପିଲା ପିଲା 2 4 ଢୋକ ଫୋପାଡ଼ି ଦେଲା। କହିଲା, ଏଇଟା ପାଣିଚିଆ କ୍ଷୀର ଗୁଡ଼ା ଦେଉଛୁ, ମୁଁ କହିଛି ଆପଣ ଖାଣ୍ଟି କ୍ଷୀରଟା ଆଣନ୍ତୁ। କହିଲେ, କ'ଣ କୁହାହେଲା, ତୁ ଖାଣ୍ଟି କ୍ଷୀରଟା ଦିଅ, ତାକୁ ପାଣିଚିଆ ଲାଗୁଛି। ଫେର କ୍ଷୀର ଗ୍ଲାସ୍ ଆଣିଲେ, ଇଏ ପିଇଦେଲା, ଫୋପାଡ଼ି ଦେଲା। କହିଲେ, ନା, ଇଏ ବି ନୁହଁ, ତା ଦେହରେ ତ ମାନେ ଘିଅ ନାହିଁ ନା କିଛି ନାହିଁ, ଖାଲି ପାଣିଚିଆ ଗୁଡ଼ା ଲାଗୁଛି।
ରାଜା ରାଗି କହିଲେ, ଭାରି ତୁ ଖାଣ୍ଟି କ୍ଷୀର ପିଇଲା ବାଲା, ଘିଅ ନାହିଁ ତା ଦେହରେ। କହିଲା, କୋଉଠି ଘିଅ ଅଛି ମୋତେ ଦେଖଉନୁ। ଯଦି ଆ ଦେହରେ ଘିଅ ଅଛି, ମୁଁ ମିଛ କହୁଛି, ତାହେଲେ ଦେଖ ନା ମୋତେ ଘିଅ ଲହୁଣୀ ଆ ଭିତରେ କୋଉଠି ଅଛି। କହିଲେ, ଏଇଟା କେମିତି ଦେଖିବା ହବ? କହିଲେ, କେମିତି ନ ଦେଖିବା ହବ? ତାହେଲେ ଦେଖିବା ପାଇଁ ହେଲେ ଆକୁ ପୁଣି କ'ଣ କରାଯିବ? ବସେଇବାକୁ ପଡ଼ିବ, ପ୍ରୋସେସିଂ କରିବାକୁ ପଡ଼ିବ। ଦହି ହବ, ବସା ଦେବ, ବସା ଦେଇକି ବୁଲେଇବ, ବୁଲେଇଲେ ପରେ ଲହୁଣୀ ହେବ, ଲହୁଣୀକି ନିଆଁରେ ରଖିଲେ ଯାଇକି ଘିଅ ହେବ। ତାହେଲେ ଆ ଦେହରେ ଘିଅ ଅଛି ନା ଦେଖି ହେଉନି କାହିଁକି? ଦେଖିପାରୁନ କାହିଁକି ନା ପ୍ରୋସେସିଂ ଦରକାର। ଠିକ୍ ସେଭଳି ରାମ ସଂସାରରେ ଅଛନ୍ତି, ଆପଣ କ'ଣ ଅଷ୍ଟାଙ୍ଗ ଯୋଗ ଯାଇଛନ୍ତି? ଆପଣ ଦେଖିବେ କେମିତି? ସିଧା ସିଧା କେମିତି ଦେଖିବେ? କ୍ଷୀରରେ ଯେମିତି ସିଧା ସିଧି ଲହୁଣୀଟା ଦେଖାଯାଉନି, ଘିଅ ଦେଖାଯାଉନି, ତେଣୁ ସଂସାରରେ ବି ରାମ ସିଧା ସିଧି ଦେଖାଯାଆନ୍ତି ନାହିଁ। ଆପଣ ପ୍ରୋସେସିଂ କଲେ ଦେଖିବେ। ତାହେଲେ କହିଲା, କଥା ଠିକ୍। ଏ କ୍ଷୀରରେ ତ ଘିଅ ରହୁଛି, ଆମେ ଦେଖିପାରୁନୁ। ତେଣୁ ସଂସାର ପକ ଏଇ ଭାଣ୍ଡରେ କ୍ଷୀର ଅଛି, ଆମେ ଘିଅଟା କେମିତି ଦେଖିବା? ତାକୁ ପ୍ରୋସେସିଂ କଲେ ଦେଖିବା। ଇଏ ଉତ୍ତର ଠିକ୍ ନା ନାହିଁ? ସେ ତୃତୀୟ ଉତ୍ତର କହିଲେ। ତାହେଲେ ତୃତୀୟ ଉତ୍ତର ବାବା କହ। ତାହେଲେ ତୃତୀୟ ଉତ୍ତର ହେଉଛି, ଆପଣ କହୁଛନ୍ତି ରାମଙ୍କ ମୁହଁ କୁଆଡ଼େ, ଏହା ତ? ତେଣୁ ଆଉ ଗୋଟେ ଆପଣଙ୍କ ଜିନିଷ ଆଣିବାକୁ ପଡ଼ିବ। କହିଲେ କ'ଣ? କହିଲେ ଗୋଟେ ଡିବି ଆଣ। ଗୋଟେ ଡିବି ଆଣିଲେ। କହିଲେ ଡିବି ଦିଅ। କହିଲେ ଡିଆସିଲିଟା ଆଣ। କହିଲେ ଆପଣ ସବୁ ଚାରିପଟେ ବସନ୍ତୁ, ମୁଁ ଲଗେଇଲି। ଏଇଟା ଲଗେଇଲେ, ଜଳିଲା। ସିଏ କହିଲା, ମହାରାଜ ଆପଣ କୁହନ୍ତୁ ଏ ଡିବିର ମୁହଁ କୁଆଡ଼େ? କହିଲେ ମୋରି ଆଡ଼େ। ବୁଝିଲେ? ପଣ୍ଡିତ ଆପଣ କୁହନ୍ତୁ ଏ ମୁହଁ କୁଆଡ଼େ? କହିଲେ ଆମ ଆଡ଼େ। ଆରେ ପିଲା ତମେ ବସ ତ, ଏ ଡିବି କାହା ଆଡ଼େ? ନା ଆମ ଆଡ଼େ। ତାହେଲେ ଯିଏ ଡିବିକି ଅନେଇଲା ତା ମୁହଁଟା ସିଆଡ଼ୁ ଗଲାନି? ଆଲୋକଟାକୁ ଯିଏ ଅନେଇଲା ଆଲୋକଟା ତା ଆଡ଼କୁ ଦେଖା। ତାହେଲେ ଆମେ ଏଥିରେ କ'ଣ ଜାଣିଲେ ନା ରାମଙ୍କର ମୁଖ ସର୍ବମୁଖ। ତମେ ତାଙ୍କୁ ଡାକିଲେ ସେ ତମ ଆଡ଼କୁ ଅନେଇଛନ୍ତି, ଯିଏ ନ ଡାକୁ ତା ଆଡ଼କୁ କାହିଁକି ଅନେଇବେ? ଯଦି ସେଠି କେହି ନ ଦେଖୁଥିବ ତା ଆଡ଼କୁ କାହିଁକି ଅନେଇବେ? ତା ଅର୍ଥ ସମଦୃଷ୍ଟି କାହାର? ରାମଙ୍କର। ତେଣୁ ତା ବତିକି ବା ଆଲୋକକୁ ଅନେଇଲେ ଯିଏ ଅନେଇବ ତା ଆଡ଼କୁ ଦେଖାଯିବ ନା ନାହିଁ? ଏହା ବି ସତ୍ୟ ନା ନାହିଁ? ଚାର କ ରାମ କ'ଣ କରନ୍ତି? କହିଲେ ଇଏ ଉତ୍ତର ମୁଁ ଦେବିନି। କହିଲେ କାହିଁକି ଦେବନି? ତିନିଟା ଉତ୍ତର ଦେଲ, ମନକୁ ତ ପାଇଗଲା, ଆଉ ଚତୁର୍ଥ ଉତ୍ତର କାହିଁକି ଦେବନି? ନା ଚତୁର୍ଥ ଉତ୍ତର ଏଇଥିପାଇଁ ଦେବିନି, ଯିଏ ପ୍ରଶ୍ନ ପଚାରେ ସିଏ ବଡ଼ ନା ପ୍ରଶ୍ନର ଉତ୍ତର ଦିଏ ଯିଏ ସିଏ ବଡ଼? ପ୍ରଶ୍ନର ଉତ୍ତର ଦିଏ ସିଏ ବଡ଼। କହିଲେ ମୁଁ ଏଇଠି ଅଧଘଣ୍ଟା ହେଲାଣି ଛିଡ଼ା ହେଇକି ପ୍ରଶ୍ନ ଉତ୍ତର ଦେଉଛି, ଆପଣ ପଚାରୁଛନ୍ତି ସିଂହାସନ ବସରେ, ମୁଁ ଛିଡ଼ା ହେଇକି ଉତ୍ତର ଦେଉଛି, ଏକ ସମୀଚୀନ ହେଉଛି କି? ଏଇଟା ଉଚିତ ନୁହଁ। ତେଣୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ ଆପଣଙ୍କୁ ସିଂହାସନ ଓହ୍ଲାଇବାକୁ ପଡ଼ିବ। ମୁଁ ସିଂହାସନରେ ବସିବି, ଆପଣ ତଳୁ ଛିଡ଼ା ହେଇ ପ୍ରଶ୍ନ ପଚାରିବା ପାଇଁ। ରାଜା କହିଲେ ତୋର ଏତେ ଆସ୍ପର୍ଦ୍ଧା, ମୁଁ ରାଜ ସିଂହାସନକୁ ଓହ୍ଲେଇବି, ମୁଁ ତଳେ ଛିଡ଼ା ହେବି, ତମେ ଉତ୍ତର ଦେବ ସିଂହାସନରେ ବସି। କହିଲେ ନହେଲେ ମୁଁ ଉତ୍ତର ଦେବିନି, ଆଉ କ'ଣ ଅଛି? ତିନିଟା ସର୍ତ୍ତ ଯେମିତି ମାନିଲେ, ଏ ସର୍ତ୍ତରେ ବି ତମକୁ ମାନିବାକୁ ପଡ଼ିବ। ସମସ୍ତେ ମନ୍ତ୍ରୀ ଫନ୍ତ୍ରୀ ପଣ୍ଡିତ କହିଲେ ଆପଣ ଟିକେ ଓହ୍ଲେଇ ଆସୁନାହାନ୍ତି, କ'ଣ ଅସୁବିଧା କ'ଣ? ସେ ପ୍ରଶ୍ନ ତ ଉତ୍ତର ଦେବ। ଆଉ ରାଜା ଓହ୍ଲେଇକି ଆସି ତଳ ଚେୟାରରେ ବସିଲେ, ଇଏ ଯାଇକି ସିଂହାସନରେ ବସିଲେ। କହିଲେ ଏବେ ପଚାର। କହିଲେ ଏଇଆ ଯେ ରାମ କ'ଣ କରିପାରନ୍ତି? କହିଲେ ରାମ ପା ଏଇଆ କଲେ। କହିଲେ କ'ଣ କଲେ? ନା ରାଜାକୁ ଭିକାରୀ କରିଦେଇ ପାରିବେ, ଭିକାରୀକି ବି ରାଜା କରିଦେବେ। ମୁଁ ଚାକର ହେଇ ରାଜା ହେଇଗଲି, ଆପଣ ରାଜା ହେଇକି ଚେୟାରକୁ ଆସିଲେ। ଯେଣୁ ଯେ ଉପରୁ ତଳକୁ ଯିଏ ଆଣେ ଆଉ ତଳ ଲୋକକୁ ଉପରକୁ ନିଏ, ସେ କିଏ କରେ? ଆରାମ ତ କରନ୍ତି ନା? ଏ ଉତ୍ତର ଠିକ ନା? ବୁଝି ହେଉଛି ନା? ଯୋଉଠି ଜ୍ଞାନୀମାନଙ୍କର ମୁଣ୍ଡ ହଲି ଯାଉଛି, ସେଠି ସାଧାରଣ ବିଚାରରେ ଗୋଟେ ଛୋଟ ପିଲାଟେ ଉତ୍ତର ଦେଇଦେଲା ନା ନାହିଁ? ତାହେଲେ ତାକୁ ଲକ୍ଷ୍ୟ ସ୍ୱର୍ଣ୍ଣ ମୁଦ୍ରା ମିଳିଲା ନା? ବୁଝି ହେଉଛି ହେଲା ନା ନାହିଁ? ତେଣୁ ରାମ ଏକାକ୍ଷର ସଳା ଯୋଉ କହିଲେ ଶ୍ରୀରାମ ତାରକ ମନ୍ତ୍ର, ଶ୍ରୀରାମ ତାରକ ଏଇଟା କାହିଁକି କହିଲେ? ଦେଖିବ ତାଙ୍କର ଯେତେ ଆଉ ଯେତେ ପୋଥି ଦେଖ, କୋଉଠି ରାମ ତାରକ ଲେଖିନାହାନ୍ତି, କୋଉଠି ରାମ ତାରକ ଲେଖିନାହାନ୍ତି। ସବୁବେଳେ ଗୋପାଳ ମନ୍ତ୍ର ଲେଖିଛନ୍ତି, ଷଡ଼ବୀଜ ମନ୍ତ୍ର ଲେଖିଛନ୍ତି, ସେ ବିଭିନ୍ନ ପ୍ରକାର ମନ୍ତ୍ର ଲେଖିଛନ୍ତି। କିନ୍ତୁ ରାମ ତାରକ ମନ୍ତ୍ରକୁ କଳିଯୁଗରେ ସାର ହେବ ବୋଲି ତାଙ୍କର ବିଶେଷ ଭାବରେ ଏଇ 13 ଜନ୍ମ ସମୟରେ ଲେଖିଛନ୍ତି, ଯେଉଁଥିରେ ମୋ ନାଁଟା କଳ୍ପତରୁ ଅଛି, ସେଇଥିରେ ଶ୍ରୀରାମ ତାରକ ଭରି ଦେଇଛି। ତାପରେ ଚକଣା ମଡ଼ାଣ ଦେଖିଲୁ ଶିଶୁ ଅନନ୍ତ ବି ସେଇ ଶ୍ରୀରାମ ତାରକ ଲେଖିଛନ୍ତି। ତେଣୁ ଶ୍ରୀରାମ ତାରକ କ'ଣ, ଯେକୌଣସି ଲୋକ କତିକି ଗଲେ ସେ କହିଦେବ ଯେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ରାମାୟ ନମଃ, ଓಂ କ୍ଲିଂ ରାମାୟ ନମଃ, ଏ ବହୁତ ବହୁତ କହି ହ୍ରିଂ ରାମାୟ ନମଃ, ଧ୍ରିଙ୍ଗ ରାମାୟଣ ନମଃ ସବୁ କହିଦେଲେ। କିନ୍ତୁ ଏଟା ହେଉଛି କହିଦେଲେ ପାଟିରେ ଉଚ୍ଚାରିତ ମନ୍ତ୍ର କେବେ ରାମ ତାରକ ନୁହେଁ। ପାଟିରେ ଯଦି ଉଚ୍ଚାରିତ କରୁଥିବା ମନ୍ତ୍ର ଦ୍ୱାରା ସବୁ କ'ଣ ହେଇଯାଉଥାନ୍ତେ, ମୁକ୍ତି ହେଉଥାନ୍ତେ, ତାହେଲେ ବେଶୀ ବ୍ରାହ୍ମଣମାନେ ମୁକ୍ତି ହେଇଯାଆନ୍ତେ। କାହିଁକିନା ପ୍ରତ୍ୟେକ ଦିନ ଯଜ୍ଞ ଯଜ୍ଞ କରି ସେଇ ମନ୍ତ୍ରର ଉଚ୍ଚାରଣ କରୁଛନ୍ତି। ତେଣୁ ତା ନୁହେଁ ଯେ ଇଏ ତାରକ ହେଉଛି ଅନ୍ତର୍ନିହିତ ଶକ୍ତି। ଯେଉଁ ପ୍ରାଣ ଆମ ଭିତରେ ଅଛି, ସେ ଆତ୍ମା ରାମ, ପରମାତ୍ମା ରାମ, ତତ୍ତ୍ୱ ରାମ, ତତ୍ତ୍ୱ ନିରଞ୍ଜନ ରାମ। ବୁଝିହେଉଛି ଯେ ରାମ ହେଉଛି ତତ୍ତ୍ୱ। ତେଣୁ ତତ୍ତ୍ୱ କହିଲେ ପବନ ସୂତ୍ରକୁ ବୁଝାଯାଏ, ପବନ ସୂତ୍ର କହିଲେ ତ୍ରିଗୁଣ ପବନକୁ ବୁଝାଯାଏ। ସେଇ ତ୍ରିଗୁଣ ପବନକୁ ଆୟତ୍ତ କରିକି, ତା ସହିତ ପ୍ରାଣକୁ ଆୟତ୍ତ କରି ଯଦି ଆମେ ପରମାତ୍ମା ଲାଭ କରିପାରିବା, ତାହେଲେ ଆମେ ତାରକ ବା ଉଦ୍ଧାର ହେଇଗଲା। ଶ୍ରୀରାମ ତାରକ। ତେଣୁ ତାକୁ ଗୁରୁ କରି ବୁଝିବା ପାଇଁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଯାହାକୁ ଯିଏ ଗୁରୁ କରିଥିବ ତାଙ୍କୁ ବିଶେଷ ଭାବରେ ସେ ପବନ ସୂତ୍ର କଥା ପଚାର ଯେ ଆପଣ ପବନ ସୂତ୍ର ଉପରେ ଆମକୁ ଜ୍ଞାନ ଦିଅନ୍ତୁ, ଯେଉଁ ପ୍ରାଣକୁ ନେଇକି ଆମେ ପରମାତ୍ମାଙ୍କୁ ଭେଟିପାରିବୁ, ଯେଉଁ ଚେତନାକୁ ନେଇକି ଆମେ ଭଗବାନଙ୍କ କତିକି ଯାଇପାରିବୁ। ତେଣୁ ଗୁରୁଙ୍କୁ ଏ ପ୍ରଶ୍ନ ହେବା ଦରକାର। ଯଦି କାଲି ଗୁରୁ କହିଦେଇଥିବେ ଏଇ ମନ୍ତ୍ର ଜପିବୁ, ମାଳି ଗଡ଼େଇବୁ, ମାଳି ଗଡ଼େଇବୁ, ସେଇଭଳିଆ ଜୀବନ ସାରା ମାଳି ଗଡ଼ଉଥିବ, କିଛି ହେବନି। ସେ ତ ଆଗେ ଅଚନ୍ଦ ଲେଖିଛନ୍ତି, ମାଳିଗଡ଼ା ବାଲାକୁ ଆଗେ ଖାଇବେ, ସେ ବେକରେ ମାଳି ପକେଇଥିବା ଲୋକଙ୍କୁ ଖାଇବେ, ସେ ଚନ୍ଦନ ବାଲାକୁ ଚନ୍ଦନ ଚୁପାଙ୍କୁ ଆଗେ ଗୋଡ଼େଇ ଖାଇବେ, ଏଗୁଡ଼ା ସବୁ ଲେଖିଛନ୍ତି। ଅଲକ୍ଷାଙ୍କୁ ଖାଇଯିବେ। ଅର୍ଥାତ୍ କ'ଣ ନା ଯିଏ ପବନ ସୂତ୍ରକୁ ଜାଣିଛନ୍ତି ସେଇମାନେ ଉଦ୍ଧାର ହେବେ, ଅନ୍ୟମାନେ କଥାକୁ ସେ ନିଜେ କହିଛନ୍ତି ତାଙ୍କ ବହିରେ ବେଳେବେଳେ ଦେଖିବ।
ଅନ୍ୟମାନେ କିଏ ବର୍ତ୍ତିବେନି ଆଉ?
କେମିତି ବର୍ତ୍ତିବ? ଏଇଟା ତ ବର୍ତ୍ତେଉ ନେଇ କିଏ ନା, ସ୍ୱାଭାବିକ ଗୋଟେ ଅଛି। ଧର ମୃତ୍ୟୁଟା ଆଡ଼କୁ ମୁଁ ପାର ହେଇଗଲି, ତେଣୁ ମୁଁ ଯଦି ମୋ ବ୍ରହ୍ମ ବା ମୋ ବ୍ରହ୍ମରେ ମୁଁ ରହିପାରୁଛି, ମୋ ପ୍ରାଣକୁ ନେଇକି ରଖିପାରୁଛି, ତାହେଲେ ଶରୀରଟା ବିଲୟ ହେଇଗଲେ ମୋର କିଛି ନାହିଁ। ଯଦି ମୋ ଶରୀର ଭିତ୍ତିକ ପ୍ରାଣ ରହିଲା, ତାହେଲେ ଶରୀରର କ୍ରିୟା ତା ଉପରେ ଲାଗିଲା, ରୋଗ ହଉ ଅନ୍ୟ ହଉ ଯନ୍ତ୍ରଣା ସବୁ ଲାଭ କଲା। ଜଣେ ସାଧୁ ଥିଲେ, ସେ ଏମିତି ପିଲା ସବୁ ତୀର ଖେଳ, ସେ ତୀରଟା ବାଜିଗଲା ଆସିକି ସାଧୁର ଜଙ୍ଘରେ, ଫୁଟିଗଲା ଏପଟେ, ହାଉଳି ଖାଇଲେ, ସବୁ ଲୋକ ଘେରିଗଲେ। ସାଧୁ ଭଳିଆ ଗୋଟେ କଥା ଯେ ବାବା କ'ଣ କରିବା, ତାକୁ ବାହାରିବାକୁ ପଡ଼ିବ। କହିଲା ବିଲକୁଲ ବାହାର କରନି, ମୁଁ ଯେତେବେଳେ ଧ୍ୟାନରେ ବସିଥିବି ତମେ ସେତେବେଳେ ବାହାର କରିଦେବ। ତେଣୁ ସନ୍ଧ୍ୟାବେଳେ ଯେତେବେଳେ ସେ ଧ୍ୟାନରେ ବସିଲେ, ତାପରେ ପାଣି ବାହାର କଲେ। ଅର୍ଥାତ୍ ଧ୍ୟାନରେ ବସିଲା ପରେ ଏ ଜାଗାରେ କ'ଣ କଷ୍ଟ ହେବ ସେ ଅନୁଭବ ଜାଣିଲେ ନାହିଁ, ତାଙ୍କ ଚେତନାଟାକୁ ଅନ୍ତର୍ନିହିତ କରିଦେଲେ, ଅନ୍ତର୍ମୁଖୀ କରିଦେଲେ, ଶରୀରରେ ଚେତନା ରହିଲା ନାହିଁ। ଆମେ ଏଇ ବସୁଛୁ, ମଶା କାଳ ପିଡ଼ି, ଆରେ ଅନ୍ତର୍ନିହିତ କେମିତି ହେଉଛି? ଯେତେବେଳେ ସମାଧି ହେଇଯିବ, 30 ମିନିଟ୍ରୁ ଅଧିକା ବସିପାରିବ, ତାପରେ ଦେଖିବ ତା ପାଖରେ ଯାହା ଗପିବ ଆଉ କିଛି ଶୁଭିବ, ଅନ୍ତର୍ଶବ୍ଦ ସବୁ ଆସିବ। ତେଣୁ ସେଇଟା କରିବାକୁ ପଡ଼ିବ, ସାଧନା ମାଧ୍ୟମରେ ହଉ ବା ଅଣସାଧନା ମାଧ୍ୟମରେ ହଉ। ତେଣୁ ଅଣସାଧନା ମାର୍ଗ ହେଉଛି ଗୋଟେ ସଂସାରୀମାନଙ୍କ ପାଇଁ ଉପଯୁକ୍ତ, ଆଉ ସାଧନାଟା ତ ସେମାନଙ୍କ ପାଖରେ ଅଛି, ଯେଉଁମାନେ ସାଧୁ ସନ୍ନ୍ୟାସୀ ଯେଉଁମାନେ ରହିଛନ୍ତି, କେଉଁଠି ଆଶ୍ରମ ଜୀବନ ଯାପନ କରୁଛନ୍ତି, ସେ ଆମ କଥା ବିଲକୁଲ ଶୁଣିବେନି, ସେ ତାଙ୍କ କଥାରେ ଦୃଢ଼ ରହିବେ।
ସେମାନେ ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆମର ଯେଉଁ ଜଣଙ୍କର ସାଧନା ଯେଉଁ ଅଛି, ଷଡ଼ଚକ୍ର ପର୍ଯ୍ୟନ୍ତ ପାରିବ ସାଧନା ମାଧ୍ୟମରେ ଅଛି। ମୂଳାଧାର ହେଲା ଏଇ ଅକ୍ଷର, ସେ ତାକୁ ସାରିଦେବ, ବ ଭ ମଞ୍ଜ କି ବ ତଲବେଶ ମୁଦିନେଶ, ଇଏ ତାକୁ 21,600 ଥର ଧ୍ୟାନରେ ଗଣିଲେ ସେ ତାର ସେଟା ପାର। ଫେର ତାପରେ ଆସିବ 6 ଅକ୍ଷର, ତାକୁ ପାର କରିବ। ଏମିତି ପାର କରି କରି ହ ଅକ୍ଷର ପର୍ଯ୍ୟନ୍ତ ପଳେଇବ, ପଳେଇ ଆସିବ।
ତ୍ରିକୁଟ ପର୍ଯ୍ୟନ୍ତ ପଳେଇ ଆସିବ,
କିନ୍ତୁ ତ୍ରିକୁଟ ଭିତରେ ଯେଉଁ ରନ୍ଧ୍ର ରହିଛି, ବ୍ରହ୍ମରନ୍ଧ୍ର, ସେଟା ସାଧନାରେ ଖୋଲେ ନାହିଁ।
ତ୍ରିକୁଟ ପରେ ସହସ୍ର, ତାପରେ ବ୍ରହ୍ମରନ୍ଧ୍ର ଯୋଉଟା।
ହଁ, ତ୍ରିକୁଟ ସନ୍ଧିରେ ନାସିକା ରନ୍ଧ୍ର ତାଳୁକାରେ ଅଛଇ ଖପୁରୀ ଭିତରେ ବ୍ରହ୍ମରନ୍ଧ୍ରଟି ତାକୁ କହି ବ୍ରହ୍ମ ଆଘ୍ରାଣ ଅଟେ ସେ। ତେଣୁ ସେଇ ଯେଉଁ ରନ୍ଧ୍ରକୁ ଖୋଲିବା, ଏଟା ଗୋଟେ ସାଧନା ମାର୍ଗୀ ପାଇଁ ସମ୍ଭବ ନୁହେଁ। ସାଧନା ବୋଲା ହେଲେ ବି ସେ ସେଇଟାରେ ଯାଇକି ରହିବ, ବୁଝିଲେ କି? ସେଇଠି ତାଙ୍କର ବିଚାର ହେବ, ଆ ଭିତରେ କେଉଁ କାମଟା କଲେ ଏଟା ଯିବ, ସେଟା ହେଉଛି କୃପା। ତେଣୁ କୃପା କାହାକୁ କରିବେ କାହାକୁ ନ କରିବେ ସେଟା ସେ ଜାଣିଛନ୍ତି। କୃପା ଏଇଠି ଲୋକ କରନ୍ତି ଯେଉଁମାନେ ପ୍ରେମୀ ହେଇଯାଇଛନ୍ତି ବା ପ୍ରେମ ହେଇଯାଇଛନ୍ତି, ନିଜକୁ ଭୁଲି ଯାଇଛନ୍ତି, ଦେଖିବ ସେମାନେ ଠାକୁରଙ୍କର କୃପା ଟିକେ ପାଇଯାଇଛନ୍ତି, ବୁଝିଲେ? ପ୍ରେମ ଜଲ ବିନୁ ରଘୁରାଇ, ପ୍ରେମ ଜଲ ବିନୁ ରଘୁରାଇ, ଅଭି ଅନ୍ତର ମଲ କଭହୁଁ ନ ଯାଇ। ଅଭ୍ୟନ୍ତର, ଆଭ୍ୟନ୍ତର ଯେଉଁ ମଳ ଅହଙ୍କାର ରହିଛି, ଯେ ମୁଁ କଳ୍ପତରୁ, ବା କଳ୍ପତରୁ ଭୁଲିଗଲା ପରେ ମୁଁ ଯେଉଁ ରହୁଛି, ସେ ମୁଁ ରହିଲେ ବି ତୁମ ଭିତରେ ଅନୁଭବ ଆସୁଛି। ଏଠି ମଶା କାମୁଡ଼ିଲେ ଆସିବ ବା ତୁମ ଭିତରେ ଆନନ୍ଦ ବା ଦୁଃଖ ଯାହା ଅନୁଭବ ଆସିବ। କଳ୍ପତରୁ କହିଲେ ବି ଟିକେ ତା ସଂସାରକୁ ନେଇକି ଦୁଃଖିତ ହେଉଛି, କିନ୍ତୁ ମୁଁ ରହିଲେ ବି ସେ ମୁଁରେ ବି ଆନନ୍ଦ ଆସିବ, କିନ୍ତୁ ଆନନ୍ଦ ବି ଗୋଟେ ଅନୁଭବ। ଆନନ୍ଦ ଗୋଟେ ଅନୁଭବ ନୁହେଁ କି? କଷ୍ଟ ଯେମିତି ଗୋଟେ ଅନୁଭବ, ଆନନ୍ଦ ବି ଗୋଟେ ଅନୁଭବ। ତେଣୁ ଯଦି ଦୁଃଖ ପଡ଼ିଥିବ ଦେଖିବ ରାତିରେ ନିଦ ହେବନି, ଯଦି ଅତି ଆନନ୍ଦ ଆସିଥିବ ସେଦିନ ବି ନିଦ ହେବନି। ତେଣୁ ଦୁଇଟା ଶାରୀରିକ କ୍ରିୟା। ଅତି ଆନନ୍ଦ ଆସିଗଲେ ବି ନିଦ ହୁଏ ନା, ଅତି କଷ୍ଟ ହେଲେ ବି ନିଦ ହୁଏନା। ତେଣୁ ଏଇଟା ଶାରୀରିକ ବ୍ୟବସ୍ଥା। ତେଣୁ ଆନନ୍ଦ ଅନୁଭବ ହେବନି କି ଦୁଃଖ ଅନୁଭବ ହେବନି। ସେ ଯେଉଁ ଜାଗା ସୁଖ ଦୁଃଖ ବିନସ୍ ଏତଦ୍ ବି ଯେଉଁ କଥା ଅଛି ବ୍ରହ୍ମ, ଯେ ସୁଖ ଦୁଃଖ ସେଠି ନାହିଁ। ସେ ଜାଗାକୁ ଗଲେ ନା ସୁଖ ଅଛି ନା ଦୁଃଖ ଅଛି, ତାହେଲେ ସେଇ ଜାଗାକୁ ଯିବ ବା ଆତ୍ମଦର୍ଶନ କରିବ। ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।